ହେଇଗଲୁ ରେଡି ମୁଭି ପାଇଁ। କ'ଣ ପଡ଼ୋଶୀ?
I'm ready.
ତ ଆମେ ମାନେ ନାଲି ନାଲି ଏଇଥିପାଇଁ ପିନ୍ଧିକି ଯାଉଛୁ, କାହିଁକି ନା ୟେସ୍।
ଆଜି କ୍ରିସମସ୍।
ତ 25ରେ କ୍ରିସମାସ୍ ନା 24ରେ?
ଆଜି ତମେ ପୋଷ୍ଟ କରିବ ନା ଆଜି?
ନା, ଆମେ ଆକ୍ଚୁଆଲି 25ରେ ଆମର ସୁଟିଂ ଅଛି, ତ ଆମେ ଆଜି କ୍ରିସମାସ୍ ମନାଉଛୁ। ଏଇଟା ଆଜି ଆମର କ୍ରିସମାସ୍। ଇଏ ରେଡ୍ ହ୍ୱାଇଟ୍, ଆଉ ମୁଁ ପୁରା ନାଲି ବସ୍ତ୍ର।
ଆଉ ପୁରା ଭିଡ଼ିଓ ଆମେ କେମିତି ଦେଖାଯାଉଛୁ, କ'ଣ କ'ଣ କଲୁ, ଭିଡ଼ିଓଟା ଦେଖିବା ପାଇଁ, ନାଇଁ, କ'ଣ କଲୁ ନ କଲୁ ଜାଣିବା ପାଇଁ ଭିଡ଼ିଓ ଟିକେ ପୁରା ଦେଖନ୍ତୁ।
ୟୋ। ତ ଆମ ବଡ଼ ବୋଉ ମତେ କ୍ଲିପଟା ଦେଇଛନ୍ତି ଲଗେଇବା ପାଇଁ।
ଏଇଟା ବଡ଼ କ୍ୟାପ୍ ଦେଖ।
ଏଇଟା ହଉଛି କ୍ୟାପ୍, ଏଇଟା ମତେ ଶୀତ ଖରାରୁ ସବୁ ରକ୍ଷା କରିବ।
ଆପଣ ଏତେ ସୁନ୍ଦର ଦେଖାଯାଉଛି।
ଆରେ ଭାଇ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ମାନେ।
ସତରେ ବିନା ମେକଅପ୍ରେ ବି କେତେ ସୁନ୍ଦର ନା?
ସରି, ବିନା କ'ଣ? ବିନା ମେକଅପ୍?
ବିନା ମେକଅପ୍ରେ ବି ସୁନ୍ଦର ନା?
ଆପଣ ତ ପୁରା କାଗଜ ସମାନ ଧଳା, ଆଉ ମତେ ମେକଅପ୍ ନେବାକୁ ପଡୁଛି, କାହିଁକି ନା मैं काली हूँ। ये देखो मेरा मुंह।
देखो मेरा बॉडी देखो।
मैं हूँ सुपरमैन। कहाँ फैन ଆପଣ?
ସୁଶାନ୍ତ ସିଂ ରାଜପୁତ।
सुशांत सिंह राजपूत का फैन। या यो।
ଆଣ୍ଟି, ମୁଁ ରେଡି ହେଇଗଲି। ମୁଁ କେମିତି ଦେଖାଉଛି?
ପୁରା ବାର୍ବି ଡଲ୍। ସୋରୁମରେ ଯୋଉ ବିକ୍ରି ହୁଏନି, ବସିଥାଏନି ବାର୍ବି ଡଲ୍, ସେଇ ଡଲ୍ ଭଳିଆ ଦେଖାଯାଉଛି।
ମତେ ଲାଜ ଲାଗୁଛି। ସତରେ ମୁଁ ସୁନ୍ଦର ଦେଖାଉଛି? ସତରେ ସତରେ? ହେ ଭଗବାନ, ତା ମାନେ ମୁଁ ସତରେ ସୁନ୍ଦର ଦେଖାଉଛି।
ସତରେ, ମୁଁ ପୁରା ଦିଲ ସେ କହୁଛି, ପୁରା ବାର୍ବି ଡଲ୍। ପୁରା ସୋରୁମରୁ ଆସୁଛୁ କଣ୍ଢେଇଟା କାଚ ଭିତରୁ।
ଯାଉଛି ଛାତ ଉପରୁ ଡେଇଁ ପଡ଼ିବି, ଏତେ ଖୁସି ଲାଗିଲା। ଆଣ୍ଟି ଆମର ବହୁତ ଭଲ ଆଣ୍ଟି, ବହୁତ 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 ଭଲ। ମୋ ମାମାର ସାନ ଭଉଣୀ।
ସେ ମୋର ସାନ ଭଉଣୀ ପା।
ମାମା ଆପଣଙ୍କ ସାନ ଭଉଣୀ?
ହଁ।
ଆଚ୍ଛା।
ମୁଁ ହେଲି ବଡ଼, ମତେ ବଡ଼ ମା ଡାକିବୁ।
ବଡ଼ ମା, ଠିକ ହେ। ବଡ଼।
ବଡ଼ ମାମା ଡାକିବୁ।
ବଡ଼ ମାମା।
ହୁଁ।
ହଉ।
ଆଣ୍ଟି ନୁହଁ, ଆଜିଠୁ ବଡ଼ ମାମା।
ବଡ଼ ମାମା, ଠିକ ହେ, मैं ବଡ଼ ମାମା ଡାକୁଙ୍ଗି। ଲାଗିଗଲା। ସୌମ୍ୟାପାଙ୍କର ଏତେ ଯାଏ ରେଡି ସରିନି, ମାନେ ମୁଁ ଘଣ୍ଟେ ହେଲାଣି। Finally madam ready, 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 okay.
ତ ଫାଇନାଲି ଆମେ ବାହାରି ଯାଉଛୁ ମୁଭି ପାଇଁ, ନାଲି ନାଲି ହେଇକି, ନାଲି
ମନ ଦୁଃଖ, ମୋର ପୁମାର ସୁଜଟା ମତେ ଧୋକା ଦେଇଦେଲା, ରେଡ୍ ସୁଜ୍।
ଓ ୟୋ ବାଲା ଲୁକ୍, ୟୋ ବାଲା। ଟୋପିଟା ଏଇନାର କାଇଁ ପିନ୍ଧୁଛନ୍ତି? ଶୀତ ତ ହଉନି। କାଢି ଦିଅନ୍ତୁ। ହଁ, କାକର ପଡ଼େଗା ନା। ମୁଁ ଏକା ପୁରା ଯାଉଛି ଯେମିତି। ଆଣ୍ଟି ଚାଦର ଘୋଡ଼େଇଛନ୍ତି ବୋଲି କହୁଛନ୍ତି ମତେ ଦେଖାନି, କିନ୍ତୁ ମୁଁ ତାକୁ ଦେଖେଇବି। ହି ହା ହା। ଯିବା ଯିବା।
ଏଇଠି ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ, କିନ୍ତୁ ମୁଁ ଯେମିତି କହିଥିଲି କି ଆମେ ମୁଭି ଦେଖିବା ପାଇଁ ଯାଉଛୁ, ନା ନା ନା, ଆମେ ମୁଭି ତ ଦେଖିବୁ, କିନ୍ତୁ ତା ଆଗରୁ ଆଉ ଗୋଟେ ଜାଗା ଯିବୁ। ସେଇ ଜାଗାଟା କୁଆଡ଼େ ଯାଉଛୁ ମୁଁ କାହିଁ କହିବି, ଦେଖିଲେ ସିନା ଜାଣିବେ। ହୁଁ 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 ଲା ଲା ଲା।
ତ ମୁଁ କହିଥିଲି ଆମେ ମୁଭି ଦେଖିବାକୁ ଯାଉଛୁ ବୋଲି, ବଟ୍ ତା ଭିତରେ ଗୋଟେ ସରପ୍ରାଇଜ୍ ଥିଲା। ଆମେ ଖାଲି ମୁଭି ଦେଖିବାକୁ ଯାଉନୁ, ଆମେ ଏବେ ଆସିଛୁ କ୍ରିସମାସ୍ ଡେ ପାଇଁ ଚର୍ଚ୍ଚ। ତ ଦି ଜଣ ଯାକ ବ୍ଲଗର ଏକା ସହିତ ଥିଲେ ଏଇ ଅସୁବିଧା ହୁଏ। ଚାଲ ଯିବା, ଚାଲ। ଆଉ
वाओ, कितना सुंदर है! Nice, nice, nice. Merry Christmas, Merry Christmas. Soumya ସୌମ୍ୟାପା, ତମ ତ ଫାଇନାଲି ଆମେ ପହଞ୍ଚି ଗଲୁ। ୱାଓ, ମୁଁ କେବେ ଆସିନଥିଲି, seriously. Santa. Thank you, thank you ଅପା। ମୁଁ କେବେ ବି ଆସିନଥିଲି ଚର୍ଚ୍ଚ, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ନେଇକି ଆସିଲ ବୁଗୁଲା। ମୁଭି ବି ଦେଖିବା, ଚର୍ଚ୍ଚ ବି, ମାନେ ଏତେ ବଡ଼ ଦିନ, ଖ୍ରୀଷ୍ଟମାସ ଭଳିଆ ଦିନରେ ବହୁତ ଭଲ ଲାଗୁଛି, ମାନେ ପୁରା ମାନେ ଶାନ୍ତି ଅଲଗା
ସବୁଠୁ ଭଲ କଥା ହେଉଛି ଆମେ ପରଫେକ୍ଟ ଟାଇମ୍ରେ ଆସିଯାଇଛନ୍ତି। ଭିଡ଼ ହେଇନି, ଆଉ ଟିକେ ପରେ ଭିଡ଼ ବଢ଼ିଯିବ, ତା ଆଗରୁ ଆମେ ବୁଲିକିନା ପଳେଇବୁ। And ହଁ, ଆମେ କ୍ୟାଣ୍ଡେଲ୍ ବି ଲଗେଇଛୁ। ଆଉ ସମସ୍ତଙ୍କ ପାଇଁ ୱିଶ୍ କରିବୁ, ସମସ୍ତେ ବହୁତ ଭଲରେ ରହିବେ, ଖୁସିରେ ରହିବେ। ଆମେ ସେଲ୍ଫିସ୍ ନୁହଁ, ଆମେ ସମସ୍ତଙ୍କ ପାଇଁ ଗଡଙ୍କ ପାଖରେ ପ୍ରେ କରିବୁ।
ମୁଁ ଆଜି ମନ୍ଦିର ବି ଗଲି, ଚର୍ଚ୍ଚ ବି ଆସିଲି, ବଢ଼ିଆ ଲାଗିଲା।
ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖିଦେବେ। ଆଉ କ'ଣ ଅଛି? ୱାଓ, ଏସବୁ ଷ୍ଟୋରି କିଛି ହେଇଥିବ ନା?
ଆକୁ ମ୍ୟୁଟ୍ କରିଦେବୁ, ମୁଁ ତୋତେ କହିବି, ଭଏସ୍ ପକେଇଦେବୁ, ହେଲା?
ଓକେ, ମସ୍ତ ହେଇଛି ସିରିୟସଲି।
ହେ ପ୍ରଭୁ, ଆଉ କଣ? ଏଇଠି କେତେ ସାରା ଜିନିଷ ହେ ବାଃ। ଆରେ, ସାନ୍ଟା କଣ ନାଚିଲାଣି? ହେଇ, ସାନ୍ଟା ଡାନ୍ସ କରୁଛନ୍ତି, ସାନ୍ଟା ନାଚିଲେଣି। ଆରେ ବାह, ଡିମାଣ୍ଡ ସବୁ ବଢିଗଲାଣି। ମେ ସିଂହ ବାଲା।
କୁନି କୁନି ସାନ୍ଟା, ହେ ଭଗବାନ, ଇଏ ତ ଆହୁରି କୁନି। ये कुनी कुनी सांता लेने आए थे।
ଯୋଉ
ସୁନ୍ଦର। Hi Santa, Merry Christmas. ନାଚୁଛି।
ମୁଭି ଦେଖିବାକୁ ଯିବା ଆଗରୁ ଆମକୁ ଇଚ୍ଛା ହେଲା ଖାଇବା ପାଇଁ ଆଇସ୍କ୍ରିମ୍। ଶୀତ ଦିନରେ କିଏ ଆଇସ୍କ୍ରିମ୍ ଖାଏ? ଆମେ ଖାଉ। ଥଣ୍ଡା ଥଣ୍ଡା ପାଗକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ अच्छा लगता है, ट्राई करना चाहिए सबको। पर उसके बाद जो ठंडा होता है, मरने जैसे लगता है, इसलिए मत खाओ। हम दोनों तो ठंडा में पड़ गए थे।
ତ ଫାଇନାଲି ଗାଡ଼ି ପାର୍କିଂ ହେଇଗଲା, ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଆଇସ୍କ୍ରିମ୍ ଖାଇଲା ପରେ ଏସ୍ପ୍ଲାନେଡରେ।
ଏବେ ଆମେ ମୁଭି ଦେଖିବା।
ଏବେ ଦେଖିବା କ'ଣ? ସାଲାର।
କେମିତି ଲାଗିଲା ମୁଭି, ଆମେ ରିଭ୍ୟୁରେ ଜଣେଇବୁ।
ତାପରେ ଆପଣମାନେ ବି ଯିବେ, ନହେଲେ ଯିବେନି। ୟେସ୍, ଚାଲ। ପାର୍କିଂ ତ ହେଇଗଲା, ବଟ୍ ପ୍ରବଳ ଭିଡ଼। ବାହାରଟା ବହୁତ ଭଲରେ ସଜା ହେଇଛି, କିନ୍ତୁ ଦେଖେଇ ପାରିଲୁନି, କାହିଁକି ନା ବହୁତ ଭିଡ଼ ଥିଲା। ଲିଫ୍ଟ କାହିଁ? ଲିଫ୍ଟ। ତ ପହଞ୍ଚି ତ ସାରିଲୁଣି। ଏଠି ପୁରା ଜୋରେ ଭିଡ଼, ମାନେ ଜୋରେ ଭିଡ଼ ନୁହଁ, ମାନେ ବହୁତ ଭିଡ଼, ସରି। ତ ମୋମୋ ଟିକେ ଗିଳିଦେବା, ତାପରେ ଯିବା ମୁଭି ଦେଖିବା ପାଇଁ। ଆଉ 10 ମିନିଟ୍ ଟାଇମ୍ ଅଛି। କେତେ ଭିଡ଼!
ଇଏ ମୋ ଭଳିଆ ଦେଖାଉ, ପୁରା ଡିଟୋ, ସେମ୍ ଟୁ ସେମ୍।
ତାପରେ ଆମେ ମୁଭି ଦେଖିକି ଘରକୁ ପଳେଇ ଆସିଥିଲୁ, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ରାତି ହେଇଯାଇଥିଲା ଆଉ ଆମେ ତରତରେ ପଳେଇ ଆସିଲୁ। ତାପରେ ତ ମୁଁ ଏତେ ଦିନ ହେଲା ବ୍ଲଗ୍ ହିଁ ଅପଲୋଡ଼ କରିପାରିନି। ଖ୍ରୀଷ୍ଟମାସ ଗଲାଣି କେବେ, ମୁଁ ଆଜି ବ୍ଲଗ୍ ଅପଲୋଡ଼ କରିଛି। ତ ସମସ୍ତଙ୍କ ପାଖରୁ କ୍ଷମା, ଯେଉଁମାନେ କହୁଥିଲେ କି ଏତେ ଦିନ ହେଲା କାହିଁକି କରୁନ। ତ ଏବେ ଯେହେତୁ ଡିଓଡ଼ି ଆରମ୍ଭ ହେଇଗଲାଣି, ତ ସୁଟିଂ, ଡିଓଡ଼ି, ତ ବହୁତ କିଛି, ମାନେ କ'ଣ କହିବି ଆଉ, ଆପଣମାନେ ବୁଝିପାରିବେନି ବି କେତେ କଷ୍ଟ ହେଇଯାଉଛି ଦୁଇଟା ଯାକୁ ମ୍ୟାନେଜ୍ କରିବା ସାଙ୍ଗରେ। ତ ମୁଁ ଟ୍ରାଏ କରିବି ଫିର୍ ବି ସେ ଭିତରୁ ସମୟ କାଢ଼ିକି time to time vlog upload କରିବି। ତ ସରି, ଏଇ ବ୍ଲଗ୍କୁ ମୁଁ ଠିକ୍ରେ ଏଡ଼ିଟ୍ ବି କରିପାରିନି, ସେଥିପାଇଁ ବି ସରି। ତ ଏଇଟା ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମୋ ପାଖରେ ବହୁତ ସାରା ଭିଡ଼ିଓ ଅଛି। ଆଗରୁ ମୁଁ ବହୁତ ସାରା ବ୍ଲଗ୍ ବନେଇଛି, ବଟ୍ ଏପର୍ଯ୍ୟନ୍ତ ଅପଲୋଡ଼ କରିପାରିନି। ତ ବହୁତ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ ନା। Okay, bye bye, tata, thank you.